କାନୁଆ, ଏ ଟୋକାଟା କୁଆଡ଼େ ଗଲା କେଜାଣି? ଏତେ ଥର ଡାକିଲେଣି, ତଥାପି ମୋ ଡାକ ତା କାନରେ ପଡୁନି। କାନୁଆ, ଏ କାନୁଆ!
ଯାଉଛି ଯାଉଛି ବାପା। ବାପା, ମତେ ଡାକୁଥିଲ?
ହଁ, ଆରେ କାବେରୀ ଆସିଲାଣି?
ନାଇଁ ବା ବାପା, ଅଧଘଣ୍ଟା ହେଲାଣି ସେଇଠି ମୁଁ ଜଗି ବସିଛି, ଏ ଯାଏ ତାର ଦେଖା ନାହିଁ। ହେଲେ ବାପା, ମତେ ନା ଭାରି ଭୋକ ହେଲାଣି।
ତାକୁ ବି ଭୋକ ହଉଥିବ। ସକାଳୁ ଦିଟା ମୁଢି ଖାଇ ଦେଇ ଯାଇଛି ଯେ ଆସି ଏତେବେଳେ ହେଲାଣି।
ବାପା, ତମକୁ କଣ ଭୋକ ହେଇନି?
ପିଲାମାନେ ନ ଖାଇବା ଯାଏ ବାପା ମାଙ୍କ ପେଟକୁ କଣ ଭାତ ଯାଏ?
ବାପା, ମୋ ମନ କହୁଛି ସେ ଏଇଠି କୋଉଠି ଆସୁଥିବ। ମୁଁ ଯାଉଛି ଛକ ଯାକେ ଚାଲିଲା ଚାଲିଲା ହେଇକି ଯିବି, ଯଦି ସେ ଆସୁଥିବ ତାକୁ ସାଙ୍ଗରେ ନେଇକି ଆସିବି।
ହଁ,
କାହାର କୁଆଡେ ଯିବା କିଛି ବି ଦରକାର ନାହିଁ।
ଆଜି ତୋର ଏତେ ଡେରି ହେଲା କାହିଁକି ରେ ମା?
ତମ ଝିଅ ବି ବହୁତ ବଡ ହେଇଯାଇଛି ବାପା, ସେଥିପାଇଁ ତାକୁ ଗୋଟେ ଗୁଣ୍ଡା ଉଠେଇ ଦେବାକୁ ବସିଥିଲା।
କାବେରୀ, କଣ କହୁଛୁ ତୁ?
ବାପା, ପରିବା କିଏର ଯେମିତି ମାଙ୍କଡ଼କୁ ଡର ଥାଏ, ପଢିଲା ଝିଅଟେ ପଦାକୁ ଗୋଡ଼ କାଢିଲେ ନାରୀ ମାଂସଲୋଭୀ ରାକ୍ଷସମାନଙ୍କୁ ତାର ବି ଠିକ ସେମିତି ଡର ଥାଏ।
ହ୍ୟାଲୋ, ଏଇ କାବେରୀ, ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ତୋ ଭଉଣୀର ଇଜ୍ଜତଟା ଆଜି ନିଲାମ ହେଇଯାଇଥାନ୍ତା। ଶୁଣିବୁ, ଶୁଣିବୁ ଆଜି ମୋ ସହିତ ସବୁ କଣ ଘଟିଲା ଶୁଣିବୁ ତ?
ହେ କାବେରୀ, ଥରୁଟେ ଖାଲି ତା ନାଁ କହ, ତା ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
ନାଇଁ ଭାଇ, ସେ ଲୋକଟିକୁ ମୁଁ କେବେ ଦେଖିନି କି ତାକୁ ମୁଁ ଚିହ୍ନିନି ବି।
ହେ, ସେ ଯିଏ ହଉନା କାହିଁକି, ତୋ ଦେହରେ ହାତ ଦେଇଛି ମାନେ ମାରିଦେବି ସେଇଟାକୁ, ମାରିଦେବି ମୁଁ।
ଆରେ ଆମେ ଗରିବ ଲୋକ, କାହା ସହିତ ଲଢିବାକୁ ଆମ ପାଖରେ ଅର୍ଥ ବଳ ଅଛି ନା ବାହୁ ବଳ? ପଢିଲା ଝିଅଟା, କେତେ ଦିନ ଆଉ ତାକୁ ଘରେ ରଖିବା? ଆମ ପାଇଁ ତା ଭବିଷ୍ୟତ ନଷ୍ଟ ନ ହଉ। ହେ ତୁ ଯା, ପର ଘରେ ବାସନ ମାଜ କି ଚାକର ରହ, ହେଲେ ଟଙ୍କା ରୋଜଗାର କରି ତୋ ଭଉଣୀର ବାହାଘର କର।
ବାପା, ତମେ କଥା କହୁଛ, ମତେ ବା କାହିଁକି କିଏ ଚାକିରି ଦବ? ବରଂ ଯୋଉଠି ଚାକିରି ମାଗିବାକୁ ଯିବି ସମସ୍ତେ ଘୃଣା କରି ମତେ ବିଦା କରିଦେବେ।
ମୋ ଘରୁ ନ ଗଲେ ମୁଁ ବି ତୋତେ ବିଦା କରିଦେବି। ସାନ ଭଉଣୀଟା ଶାଢୀ ବୋଝ ବୋହି ଗାଁ ଗାଁ ବୁଲୁଛି, ତା ମୁହଁକୁ ଦେଖିଲୁ ଶୁଖିକି କଳା କାଠ ପଡି ଯାଇଥିବ। ସିଏ ରୋଜଗାର କରିବ, ତୁ ଘରେ ବସିବୁ। ଆରେ କି ଭାଇରେ ତୁ ତା ବୋଝ ଉପରେ ନଳିତା ବିଡା ହଉଛୁ, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ବାପା,
ଭଲରେ କହୁଛି, ମୋ ଘରୁ ବାହାରି ଯା, ନହେଲେ ମୁଁ ଏ ଘରୁ ବାହାରି ଯିବି।
ନାଇଁ ବାପା, ନାଇଁ
ବସ୍ ଷ୍ଟାଣ୍ଡରେ କୁଲିଗିରି କରିବି କି ମୁଣ୍ଡରେ ବୋଝ ବୋହିବି, ଆଉ ଟଙ୍କା ଆଣି ମୋ ଝିଅକୁ ଭଲ ଘର ଆଉ ଭଲ ବର ଦେଖି ବାହା ଦେବି।
ବାପା, ତମର ପା ଆଖି ନାହିଁ, ବୋଝ ମୁଣ୍ଡେଇ ଅଣ୍ଡାଳି ଅଣ୍ଡାଳି ଚାଲିବ, ଚାଲୁ ଚାଲୁ ଯଦି ପଡ଼ିଯାଅ ତାହେଲେ ତମ ଦେହରେ ଆଘାତ ଲାଗିବ। ତମ ଦେହରେ ଆଘାତ ଲାଗିଲେ ମୁଁ କେମିତି ସହିବି ବାପା? ନାଇଁ, ବରଂ ତମେ କୋଉଠି ଯିବା ଦରକାର ନାହିଁ, ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ନାଇଁ ନାଇଁ ଭାଇ, ତୋତେ ମୁଁ ଏ ଘର ଛାଡି କୁଆଡେ ଯିବାକୁ ଦେବିନି।
ଏ ପାଗଳି, କାହିଁକି ବ୍ୟସ୍ତ ହଉଛୁ? ଆଲୋ, ମୁଁ ଯଦି ବାହାରକୁ ନ ଯାଏ, ଚାକିରି ନ କରେ, ପଇସା ରୋଜଗାର ନ କରେ, ତୋ ବାହାଘର ହବ କେମିତି କହିଲୁ?
ମୁଁ ବାହା ହେବିନି ଭାଇ, ଏ ବାପାଙ୍କୁ ଛାଡି ତତେ ଛାଡି ମୁଁ କୁଆଡେ ବି ଯିବିନି।
ଆଲୋ ମୋ ସୁନା ଦିଟା, ଏଇ ତୁ ଯଦି ବାହା ହବାକୁ ରାଜି ନ ହଉ ତାହେଲେ ଲୋକମାନେ କଣ କହିବେ?
କହିବେ ଭାଇଟା ଅକର୍ମଣ୍ୟ ବୋଲି ଭଉଣୀକି ବାହା ଦେଇ ପାରିଲାନି। ଏ କଥା ଶୁଣି ମତେ କଷ୍ଟ ହବନି?
ହେଲେ ଭାଇ, ତୁ ବହୁତ ସରଳ। ସମସ୍ତେ ସରଳ ପଡ଼ିଆର ଫାଇଦା ଉଠେଇବେ, କାମ ନେବେ, ହେଲେ ଟଙ୍କାଟେ ବି ତତେ ଦେବେନି।
ଆଲୋ ଏଇ, ତୋ ଭାଇଟା ଗୁଣ୍ଡାଟା ବୋଲି ତୁ ଡରୁଛୁ ନା? ମତେ କଣ ଡର ଲାଗୁନି? ମୁଁ କଣ କରିବି? ବାପା ପରା ମତେ ତଡ଼ି ଦଉଛନ୍ତି। ବାପା ଶ୍ରବଣ କୁମାର କାନ୍ଧରେ ବାଉଙ୍ଗି ବୋହି ଅନ୍ଧ ପିତାମାତାଙ୍କୁ ତୀର୍ଥ ଦର୍ଶନ କରେଇଥିଲେ। ତମେ ତ ମତେ କାନ୍ଧରେ ବୋହିବା କଥା କହୁନ, ମୋ ଭଉଣୀ ପାଇଁ ଭାଇର କର୍ତ୍ତବ୍ୟ କରିବାକୁ କହୁଛ। ପାରିବି, ପାରିବି ବାପା। ତମ କଥା ମାନି ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ଆଜି ନୁହଁ, ଏବେ ଚାଲିଯା, ଚାଲିଯା କହୁଛି।
ନାଇଁ ଭାଇ ନାଇଁ, ତୁ ଏ ଘର ଛାଡ଼ି କୁଆଡ଼େ ଯାନା, କୁଆଡ଼େ ଯାନା ତୁ ଏ ଘର ଛାଡ଼ି।
ଆଲୋ ଏ ପାଗେଳି, ମୋ ଦଶରଥ ପରା ମତେ ବନବାସ ଯିବା ପାଇଁ ଆଦେଶ ଦେଇ ସାରିଲେଣି। ପିତୃ ସତ୍ୟ ପାଳନ ନ କଲେ ମୁଁ ପିତୃଦ୍ରୋହୀ ହେଇଯିବିନି? ମୁଁ ଯିବି।
ଏ ଭାଇ, ଅଭିମାନରେ କଣ ଦିପଦ କହିଦେଲି ବୋଲି ତୁ ମୋ ଉପରେ ଅଭିମାନ କରି ଏ ଘର ଛାଡ଼ି ଚାଲିଯିବାକୁ ବସିଛୁ ନା?
ଏଡ଼ିକି ଟିକିଏ ହେଇଥିଲୁ, ବୋଉ ଚାଲିଗଲା। ଆଲୋ ତୁ ପରା ମୋ ବୋଉ ହେଇ ମତେ ରୋଷେଇ କରି ଖାଇବାକୁ ଦଉ। ଖାଇବାକୁ ଦେଲା ବେଳେ ଟିକେ ତଣ୍ଟିରେ ନାଗିଗଲେ ଦୌଡ଼ି ଯାଇ ପାଣି ଗ୍ଲାସ ଆଣି ମତେ ପେଇ ଦେଇ ମୋ ପିଠି ଆଉଁସି ଦିଅ। ଆଲୋ ତୁ ପରା ମୋ ମା। ମା ଉପରେ କଣ ପୁଅ ଅଭିମାନ କରେ? ନାଇଁ। ଆଉ ତୁ କାହିଁକି ବ୍ୟସ୍ତ ହଉଛୁ? ଦେଖିବୁ, ମୁଁ ବାହାରେ ଚାକିରି କରିବି, ବହୁତ ପଇସା ରୋଜଗାର କରିବି, ଆଉ ଫେରି ଆସି ତୋ ବାହାଘର ଧୁମଧାମରେ କରିବି।
ହେଲେ ତତେ ମୁଁ କୁଆଡ଼େ ଛାଡ଼ିବିନି, କୁଆଡ଼େ ଛାଡ଼ିବିନି ମୁଁ ତତେ।
ଆଲୋ କାହିଁକି ମନ ଦୁଃଖ କରୁଛ? ମୁଁ କଣ ସବୁଦିନ ପାଇଁ ସିଆଡ଼େ ରହିଯିବି ନା କଣ? ଆସିବି ଲୋ। ହେଲେ କାବେରୀ, ମତେ ଭାରି ଭୋକ ହଉଛି ଲୋ। କେଜାଣି କାହିଁକି ଆଜି ତୋ ହାତରୁ ମୋଟେ ଖାଇବାକୁ ଭାରି ଇଚ୍ଛା ହଉଛି। ଘରେ କଣ ଥିବ, ଯା ମୋ ପାଇଁ ଟିକେ ନେଇ ଆସିବୁ। ତୋରି ହାତରୁ ଆଜି ଶେଷ ଥର ପାଇଁ ଖାଇ ମୁଁ ଚାଲିଯିବି, ଚାଲିଯିବି।
ଭାଇ।
ଯାଉନୁ, ଠିଆ ହେଲୁ କାହିଁକି? ଯାଉନୁ। ବାପା, ଲୋକମାନେ କହୁଛନ୍ତି ମୁଁ କୁଆଡେ ଆର ଜନ୍ମରେ କି ପାପ କରିଥିଲି, ସେଇଥିପାଇଁ ଏ ଦଣ୍ଡ ଭୋଗୁଛି। ହେଲେ ବାପା, ତମେ ତ କାଳିଆ ସାଆନ୍ତକୁ ଏତେ ପୂଜା ଅର୍ଚ୍ଚନା କରୁଛ, ତାକୁ ଥରୁଟିଏ ପଚାରି ପାରନ୍ତନି ବାପା, ସେ ମୋ ପାପର ଦଣ୍ଡ ମୋ ବାପାକୁ କାହିଁକି ଦଉଛନ୍ତି, ମୋ ଭଉଣୀକି କାହିଁକି ଦଉଛନ୍ତି, କାହିଁକି ଦଉଛନ୍ତି ସେ? ମୁଁ ଜାଣିଛି ବାପା, ଏ କାବେରୀ ମୋ ବାହାରକୁ ଯିବା କଥା ଶୁଣିଲେ ସେ କେବେ ଛାଡ଼ି ନଥାନ୍ତା, କେବେ ଛାଡ଼ି ନଥାନ୍ତା ମତେ। ସେଇଥିପାଇଁ ବାହାନା କରି ତାକୁ ଖାଇବାକୁ ଆଣିବାକୁ ପଠେଇ ଦେଇଛି। ମୁଁ ସେ ଆସିବା ପୂର୍ବରୁ ମୁଁ ଚାଲି ଯାଉଛି ବାପା, ମୁଁ ଚାଲି ଯାଉଛି।
ସଂସାର ନାରେ ସମୟ ନାଉରି ଜୀବନକୁ କରେ ଏପାରି ସେପାରି। କେବେ ତ ଭାସୁଛି ବରଷାରେ ନା, କେବେ ବୁଡୁଛି ଅଦିନିଆ ସେଇ ଭରସାରେ ଏ ମଣିଷ ନିଜେ ଖେଳେ ଚକା ଭଉଁରୀ, ଖେଳେ ଚକା ଭଉଁରୀ। ଚକା ଭଉଁରୀ, ଚକା ଭଉଁରୀ।
ବାପା, ମୋ ଭାଇ ସତରେ ଏ ଘର ଛାଡ଼ି ଚାଲିଗଲା ବାପା।
ଯାଉଛି, ତାକୁ ଏ ଘରୁ ବାହାର କରିଦେଲା। ମୋ ଛାତିଟା ବି ଫାଟି ଯାଉଥିଲା ରେ ମା, ହେଲେ ପରିସ୍ଥିତି ବାଧ୍ୟ କଲା।
ଏସବୁ ପାଇଁ ମୁଁ ଦାୟୀ, ମୁଁ ଦାୟୀ ଏସବୁ ପାଇଁ।
ନାଇଁ ରେ ମା, ନାଇଁ,
ଆଜି ଏ ଘରେ ଏତେ ବଡ଼ ଅଘଟଣ ଘଟିଗଲା।
ଏସବୁ ସେଇ ଉପର ବାଲାର ନିର୍ଦ୍ଦେଶ। ଜନ୍ମରୁ ତ ଭାଇଟା କେମ୍ପା, ଆକ୍ସିଡେଣ୍ଟରେ ତୋ ମାଟା ମରିଗଲା, ଆଉ ମୁଁ ଅନ୍ଧ ହେଇଗଲି। ତାପରେ ମୋ ପରିବାରର ବୋଝ ସବୁ ତୋରି ମୁଣ୍ଡ ଉପରେ ଲଦି ହେଇଗଲା। ଏ ସମୟଟା ଆମ ସହିତ ଚକା ଭଉଁରୀ ଖେଳୁଛି ରେ ମା, ଚକା ଭଉଁରୀ।
ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା ଭଉଁରୀ, ଚକା